ଯୁଯୋମୁରା ବ୍ଲକରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଶାରଦୀୟ ଦୁର୍ଗାପୂଜା ଚଳିତ ବର୍ଷ ଗ୍ରାମାଞ୍ଚଳ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଆନ୍ତଃଜିଲ୍ଲା ସଂକୀର୍ତ୍ତନ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 11ଟାରେ ଆନୁଷ୍ଠାନିକ ଭାବେ ଏହା ଆରମ୍ଭ ହୋଇଛି। ରାଧାକାନ୍ତ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଥିବା ବେଳେ ସଂକୀର୍ତ୍ତନ ପରିଷଦ ସମ୍ବଲପୁର ଜିଲ୍ଲା ସଭାପତି ସଚିଦାନନ୍ଦ ସାହୁ, ବରଗଡ଼ ସଭାପତି ପ୍ରମୋଦ କୁମାର ଦାସ, ଡ଼ଙ୍ଗରପଡ଼ା ସରପଞ୍ଚ ଅୟସ୍କାନ୍ତ ବଡ଼ପଣ୍ଡା, ଡାକ୍ତର ରାଜାରାମ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ 70ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ କମିଟି ଉପଦେଷ୍ଟା ପ୍ରାଧ୍ୟାପକ ପ୍ରଦୀପ କୁମାର ପଣ୍ଡା, ରାଧାକାନ୍ତ ବିଶ୍ୱାଳ, ବଂଶୀଧର ବେହେରା ଓ କୃଷ୍ଣଚନ୍ଦ୍ର ବିଶ୍ୱାଳ ଓ ଶ୍ରୀମତ ପ୍ରଧାନଙ୍କ ମୁଖ୍ୟ ଆୟୋଜନରେ ଏହା ଅନୁଷ୍ଠିତ ହେଉଥିବା ବେଳେ ଅଶ୍ୱିନୀ କୁମାର ପ୍ରଧାନ, ଗୋକୁଳାନନ୍ଦ ସାହୁ, ଜଗଦୀଶ ମାଝୀ, ପୀତବାସ ମାଝୀ ଏଥିରେ ସହଯୋଗ କରୁଛନ୍ତି। ଉଦଯାପନୀ ଉତ୍ସବରେ ବିରୋଧୀ ଦଳ ଉପନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମାଜିକ ସଂସ୍କାର ଓ ଆଧ୍ୟାତ୍ମିକ ପ୍ରତିକୂଳ ପରିବେଶ ସୃଷ୍ଟି କରିବାରେ ସଂକୀର୍ତ୍ତନର ମହାତ୍ମା ଓ ଗାହକ ବାହକଙ୍କ ଯୋଗଦାନକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଅଭିହିତ କରିଥିଲେ। ପ୍ରାଧ୍ୟାପକ ପ୍ରଦୀପ କୁମାର ପଣ୍ଡା, ଇଞ୍ଜିନିୟର ସଞ୍ଜୀବ କୁମାର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏଥିରେ ଯୋଗଦେଇ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିବା ଗାହକ ଓ ବାହକ କଳାକାରମାନଙ୍କୁ ପ୍ରଶଂସା ମାନପତ୍ର ଦେଇ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଏହି ଉଦଯାପନୀ ସଭାରେ ଡ଼ଙ୍ଗରପଡ଼ା ସରପଞ୍ଚଙ୍କ ସମେତ କୁକୁଡ଼ାପାଲି ସରପଞ୍ଚ ଗୀତାଞ୍ଜଳି ଦେହୁରୀ, ବାହାମ ସମିତି ସଭ୍ୟ ପ୍ରଫୁଲ୍ଲ ମଗର, ବିଜେଡି ରାଜ୍ୟ ଯୁବ ସମ୍ପାଦକ ହୀରାଲାଲ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଶାରଦୀୟ ଦୁର୍ଗାପୂଜାରେ ପଣ୍ଡିତ ଶାଶ୍ୱତ ବଡ଼ପଣ୍ଡା ପୌରୋହିତ୍ୟ କରୁଥିବା ବେଳେ ଶାସ୍ତ୍ରିକ ସ୍ଥାନୀୟ ସରପଞ୍ଚ ଅୟସ୍କାନ୍ତ ବଡ଼ପଣ୍ଡା ଓ ଇନ୍ଦିରା ବଡ଼ପଣ୍ଡା କର୍ତ୍ତା ଦାୟିତ୍ୱ ସମ୍ପାଦନ କରୁଛନ୍ତି।
ଏଇ ହାତରେ ମୁଁ କରିଥିଲି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।